ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓ ଅବଶ୍ୟ ଲେଟ୍ରେ ଷ୍ଟାର୍ଟ କରୁଛି, ବଟ୍ ଶୁଭ ସକାଳ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଜି ଦିନ ଯାକ। ବର୍ତ୍ତମାନ ତ ଜଳଖିଆ ବ୍ରେକଫାଷ୍ଟ ସକାଳର ହେଇସାରିଲାଣି, ଆଉ ଚାଲନ୍ତୁ ଯିବା ଖାଇବା। ମ୍ୟାଡ଼ାମ୍ ବସିଛନ୍ତି। ଆରେ ବା, କ'ଣ କ'ଣ? ରୁଟି, ଭଜା, ମିକ୍ସ ଭଜା, ପୋଡ଼ ଆଉ ଚା। ଚାଲନ୍ତୁ ଖାଇବା। ଖାଇ ଚାଲ। ମାନେ ଦେଖିପାରୁଛନ୍ତି ତ କେମିତି ମୋ ପୁସି ପୁରା ହରେ କୃଷ୍ଣ ଟାଇପ୍ର ଶୋଇଛି, ମାନେ ପୁରା ହାତ ଟେକିକି ଶୋଇଛି, ହାତ ପକଉନି କି କିଛି କରୁନାରେ। ଏମିତି ପକେଇକି ଶୋ ତ ନା, ସେ ହାତ ଟେକିକି ଶୋଇବ। କ'ଣ କରିବା?
ଶୋଇଲା ବେଳେ ଠାକୁରଙ୍କୁ ଡାକୁଛି ହରେ କୃଷ୍ଣ।
ସେଥିପାଇଁ ସେମିତି।
ଜୟ ଜଗନ୍ନାଥ ଏମିତି ହଉଛି।
ଇସ୍ ଇସ୍ ଇସ୍।
ହଁ, ଆଉ ଟିକେ ଜୟ ଜଗନ୍ନାଥ। ମୋ ଜହ୍ନୁ ମୋଟା ମୋଟାଟା।
କେତେ ସୁନ୍ଦର ମୁହଁ ଟିକେ କହିଲେ ଆପଣମାନେ। ଏମିତି ଜହ୍ନ ପରିକା ମୁହଁ ଅଛି, ଖାଲି ତା ନାକଟା ଦିଶୁଛି, ଆଖି ଦିଟା ମୁଜି ହେଇଯାଇଛି କୋଉ କଣରେ। ସୁନ୍ଦରତାର ପରିକଳ୍ପନା କରିହେବ ନାହିଁ। ଆଲେ ମୋର ଟିଙ୍ଗ ନାଇଁ, ଆଲେ ମୋର ପୁସି, ନାକରେ ତାର ଗୋଟେ କଳା ଯାଇ ଅଛି, ଦେଖିପାରୁଛନ୍ତି ତ? ଏଠି କଳା ଯାଇ, କଳା ଯାଇ, ନାକରେ କଳା ଯାଇ ଅଛି। ଓ ସରି ସରି। ହଉ, ତୁମେ ଶୋଇପଡ଼, ମାତାଶ୍ରୀ ଘର ପୋଛାପୋଛି କାର୍ଯ୍ୟକ୍ରମରେ କରିବେ। ହଁ, ମୁଁ ନେଲ୍ ପଲିସ୍ କରି ସୁନ୍ଦରିଆ ଲଗେଇଛି, ମୋର ଛାଡ଼ିଯିବ କି ଅସୁବିଧା, ସେଥିପାଇଁ ମୁଁ କିଛି କାମ କରିବିନି ଆଜି। ଘରେ ଅଧା ଛାଡ଼ିଗଲାଣି, ଦେଖଉନି, ଛାଡ଼, ନଖ ତ ନାହିଁ। ହଉ ଚାଲନ୍ତୁ ଟିଙ୍ଗିରିକୁ ଦେଖିବା। ଟିଙ୍ଗିରି, ତୁମେ କ'ଣ ନାଙ୍ଗୁଡ଼ାରେ ମୁହଁ ଘୋଡ଼େଇକି ଶୋଇଛ? ଏ ଟିଙ୍ଗିରି, all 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 all. କ'ଣ ପାଟିରେ ଗୋଟେ କଳାଟେ କ'ଣ ଲାଗିଛି କାହାକୁ? ହଁ, କେମିତି?
ସେ ମାଇଲେ ଡାକୁଛି ରାତି 4ଟାରୁ।
ରାତି 4ଟାରେ ପିଲା ଯିବ ହିର୍ସି କରିକି ଆସିବ ସବୁବେଳେ।
ଆଉ କ'ଣ କରିବି, ବାଧ୍ୟ ହେଇକି ଉଠୁଛି, ତାକୁ କହିଦଉଛି, ସିଏ ଆସିକି ମା ହାତରେ ମତେ ଡାକୁଛି ମା।
ନା, ଆଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା ପୁରା ଚାଲୁଛି। ସିଏ ତାକୁ ତାର ଦରକାର ପଡ଼ିଲେ ସିଏ ଆକୁ କହୁଛି, ୟାର ଦରକାର ପଡ଼ିଲେ ସେ ତାକୁ କହୁଛି। ଅପୋଜିଟ୍ ପର୍ସନ୍ ହେଇକି ଆସିକି ବୋଉକୁ ଡାକିକି
ନଉଛନ୍ତି, ଆଉ କ'ଣ କରିବା?
ଏମିତି ଚାଲିଛି। ଆଉ ବହୁତ ଜୋରସେ ବର୍ଷା ଆସିଲାଣି, ପବନ ସହିତ ବର୍ଷା। ବୋଉ ଛାତ ଉପରେ କ'ଣ କରୁଛି ଚାଲନ୍ତୁ ଦେଖିବା। ବର୍ଷା ବି ହେଉଛି, ସବୁ ତୋଳା ତୋଳି କରିସାରିଲାଣି, ଆମର ସବୁ ଶୁଖା ହେଇଥିଲା। ପାଖରେ ପାଖରେ ମୁଡ଼ି ଓଦା ହୁଏ ବହୁ। ବର୍ଷା ତ ହେଉଛି, ଧ ଧ।
ଉକୁଣି ହବ ମୁଣ୍ଡରେ।
ଜାମା।
ଓଦା ହବନି, ଉକୁଣି ହବ। ମାନେ ବର୍ଷାରେ ଯାଇକି ଭିଜିଲାଣି। କାହାକୁ ବର୍ଷାରେ ଭିଜିବାକୁ ଭଲ ଲାଗେ କମେଣ୍ଟ କର।
ଚେଞ୍ଜ କରିଦେଇଛି।
ଦେଖ, ପଇସା ଦେଇକି ମୁଁ କିଣୁଛି, କିଏ 10 ଥର ଲଗାଉଛି, ପୋଛୁଛି। ଏମିତି କାହା ଘରର ଝିଅମାନେ ହେଉଛନ୍ତି ଦେଖିବ ତ, ନଖରୁ ସବୁ ନେଲ୍ ପାଲିସ୍ ଛଡ଼ଉଛନ୍ତି, ପୁଣି ଆଉ ଗୋଟେ ଲଗାଉଛନ୍ତି। ଆମେ ଝିଅ ବେଳେ ଏମିତିଆ ହେଇନଥିଲୁ। ନା, ମୋତେ ଥଣ୍ଡା ଛାଡ଼ୁନି ସହଜେ।
ତ ବର୍ଷାରେ ତ ଭିଜିଲି ମୁଁ। ତ ଯେଉଁମାନେ ବର୍ଷାରେ ଭିଜି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବର୍ଷା ତ ହେଉଛି, କେମିତି ଦେଖିବି? ଓ ପଟିଆ ଦେଖିବି ବ୍ୟାଗଟା। ପାଣି ଲାଗିଛି। ଚାଲନ୍ତୁ, ମୁଁ ଆଗ ଓଦା ହେଇଯାଏ, ତାପରେ ଦେଖିବା। ପଡ଼ିଗଲା ବର୍ଷା। ଏ ଭାଇ, ମୋର ମୁଣ୍ଡ ବୁଲେଇ ଦଉଛି। ସବୁଦିନ ଟିକେ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଗରମ ପ୍ରବଳ ହେଉଛି, ଚାଲିଛି ଏମିତି। ଆଉ କ'ଣ ଖାଇବୁ? କ'ଣ ଖାଇଛୁ କ'ଣ?
ସକାଳୁ କ'ଣ ଖାଇଛି କ'ଣ ଜାଣିନୁ?
ନା, କ'ଣ ଖାଇଛୁ? କ'ଣ ଖାଇଛୁ?
ଚା ପିଇଛି, ରୁଟି ଖାଇଛି, ଭଜା ଖାଇଛି।
ରୁଟି, ଚାହା, ଭଜା। ଭଜାଟା କିଏ ବନେଇଥିଲା ସେ କଥା କହିବୁ ନା ଆଉ ଟିକେ ଭିଡ଼ିଓରେ। ମୁଁ ବନେଇଥିଲି ନକ।
ମୁଁ କଟାକଟି କରିଦେଲି, ଅଟା ଫଟା ଚକଟା ଚକଟି କରିଦେଲି, ମୁଁ ବେଲିଲି, ସେ ଖାଲି ସେକିଲା। ଆଉ ଭଜା ଟିକେ କଡ଼େଇରେ ପକେଇକି ତେଲ ଟିକେ ପକେଇ ଫୁଟଣ କରିକି କ'ଣ ଟିକେ କରିଦେଲା, କହୁଛି ମୁଁ କରିଛି।
ଆଉ ଲୁଣଟା ଯେଉଁ ପକେଇଲି ସେଇଟା ମୁଁ ପକେଇଛି ନା ନାହିଁ?
ଆଉ ଭଜାଟା ଭଲ ହେଇଥିଲା।
ଇସ୍, କଲର୍ ତ ନାଇଁ। ଏ ହେବେନି ଏଇଟା ଟିକେ। ଟୁସି ପୁସି କ'ଣ କରୁଛନ୍ତି?
ଏ ସବୁ ଖାଇ ପିଇକି ଶୋଇଛନ୍ତି, ତାଙ୍କ ନିତ୍ୟକର୍ମ ସାରି ଦେଇକି ଶୋଇଛନ୍ତି, ତାଙ୍କର କିଛି କାମ ନାହିଁ।
ବହୁତ ନଖ ଦେଖିଲେ।
ନଖ ନାହିଁ ମୋର, ନଖ ନାହିଁ। ଇଏ ଖାଲି ବୁଢ଼ା ବୁଢ଼ା ନଖ ରଖି ମୋତେ ଆମ୍ପୁଡୁଛି।
ବୁଢ଼ା ବୁଢ଼ା, ମୁଁ ବି ନଖ ତା ଭଳିଆ ଥିଲା, ତ ମୁଁ ବହୁତ କଷ୍ଟରେ।
ମୋତେ ଖାଲି ଇ ଇ ମାନେ ବିଲେଇ ମାନଙ୍କଠୁ ଶିଖିକି ଏମିତି ଏମିତି କରୁଛି।
କେଲେ ବେଲେ ହେଇଗଲା, ସାଙ୍ଗେ ସାଙ୍ଗେ ଲଗେଇକି ଆସିଥିଲି, ଏଇ ଗୋଟେ କ'ଣ କରିଦେଇଛି, କୋଉଠାରେ ଲାଗିଗଲା ମୋ ନଖ। ପ୍ରବଳ ଚୁଟି ଝଡ଼ୁଛି ମୋର। ବୋଉ, ଗୋଟେ ଚୁଟି ଝଡ଼ି ନ ଝଡ଼ିବା ପାଇଁ ପ୍ରସ୍ତୁତ କରିବା ଆଉ। ଆରେ ଓଦା ହଉନି, ବର୍ଷା ହଉନି।
ହଉଛି, ଟିପି ଟିପି ହଉଛି।
ଚୁଟି ନ ଝଡ଼ିବା ପାଇଁ କ'ଣ ଗୋଟେ କରିବା ଆଉ।
ଚୁଟି ନ ଝଡ଼ିବା ପାଇଁ କିଛି ନାହିଁ ମ, ସେମିତିଆ ଚୁଟି ତା ଇଚ୍ଛା ହେଲେ ଝଡ଼ିବ, ତା ଇଚ୍ଛା ନହେଲେ ଝଡ଼ିବନି। ତା ଇଚ୍ଛା ହେଲେ ବଢ଼ିବ, ତା ଇଚ୍ଛା ନହେଲେ ବଢ଼ିବନି। ହେଲା, ମୋର ବି ଦିନ ଥିଲା ଏତେ ଏତେ ଚୁଟି ହେଇଥିଲା, ବୟସ ଅନୁସାରେ ସେ ଝଡ଼ି ଝଡ଼ି ଟିକେ ଅଛି ଲମ୍ବା, ହେଲେ ସରୁ ସରୁ ହେଇଗଲା। ଆଉ ଗୋଟେ କଥା କହିବି, ଚୁଟି ବଢ଼ିବ, ନଣ୍ଡା ହେଇଯାଅ, ଯେତେ ଥର ନଣ୍ଡା ହବ, ସେତେ ଥର ଚୁଟି ମୋଟା ମୋଟା ହେଇକି।
ସିରିୟସଲି, ଏଇଟା ସତ କଥା, କାହିଁକିନା ମୁଁ ପୁରା 10th ଯାଏଁ, ନାଇଁ ନାଇଁ, 8 ଯାଏଁ ପୁରା କ'ଣ କହିଲେ ବୟକଟ୍ କରୁଥିଲି, ପୁରା ବୟକଟ୍ କରୁଥିଲି। ତାପରେ ମାତ୍ର ବର୍ଷେ ଭିତରେ ମୋର ଚୁଟି ପୁରା ମୋଟା ଆଉ ଲଙ୍ଗ ହେଲା। ଏତେ ବି ଲଙ୍ଗ ହେଇନଥିଲା, ବଟ୍ ଏବେ ଯେଉଁ 2 ବର୍ଷ ଭିତରେ ମୋର ଚୁଟି ବଢ଼ିଯାଇଛି ବେଶୀ। କିନ୍ତୁ କ'ଣ ହେବ, ଏବେ ତ ବହୁତ ମାତ୍ରାରେ ଚୁଟି ଝଡ଼ୁଛି, ସବୁ ଦୃଷ୍ଟି ପକାଉଛନ୍ତି ସେଇଥିପାଇଁ।
ଯତ୍ନ ନଉନୁ, ମେନ୍ କଥା ହେଲା ମାନେ ତେଲ ଲଗଉନି ମୁଣ୍ଡରେ, ଆଉ ଖରା ମାନେ ବାଜୁଛି, ନୁଖୁରା ଚୁଟି ରହିଲେ ଚୁଟିଟା ଦି ଫାଳ ହେଇକି ଫାଟିକି ଛିଣ୍ଡିବ ହେଲା। ତେଲ ଲଗଉନି, ମୁଁ ବି ତେଲ ଲଗଉନି, କିନ୍ତୁ ମାନେ ମୋ ଚୁଟି ଯେମିତି ସେମିତି ଅଛି। ତେଲ ଲଗେଇବାକୁ ଡରୁଛି।
ତେଲ ଲଗେଇଲେ ଗରମ ହେଉଛି, କାରଣ ଚୁଟି ଶୁଖିଲା ଚୁଟି ଖୋଲି ଦେଇଛି, କିଛି ଲାଗୁନି।
ଯଦି ତେଲ ଲଗେଇଲେ ବେଶୀ ଗରମ ହେବ।
ତେଲ ଲଗେଇଲେ ବେଶୀ ଗରମ, ହଁ କି ନାହିଁ?
ଯେଉଁଦିନ ମୁଣ୍ଡ ଛାଡ଼ିବ, ତା ପୂର୍ବଦିନ ତେଲ ଲଗେଇକି ଭଲ ମାଲିସ କରିବ, ତା ବାସି ଦିନ ମୁଣ୍ଡ ଛାଡ଼ିବ, ବଢ଼ିଆ ଚୁଟି ଆଉ ଝଡ଼ିବନି।
ବହୁତ ହେଲା। ଆଜି ଆପଣମାନଙ୍କୁ ଚୁଟି ନ ଝଡ଼ିବା ପାଇଁ ଟିପ୍ସ କ'ଣ ନା ଲଣ୍ଡା ହେଇଯାଉ।
ଆଉ ଝଡ଼ିବନି।
ଆଉ ଝଡ଼ିବନି, କାହିଁକି ମୋର ଚୁଟି ଥିଲେ ସିନା ଝଡ଼ିବ। ହଉ, ଚାଲନ୍ତୁ ତଳେ ଯିବା, କ'ଣ ଖାଇବା ବ୍ୟବସ୍ଥା।
ଖାଇ ଖାଇକି ଆହୁରି କହୁଛି ଖାଇ।
ଆଉ ସକାଳୁ ସିରିୟସଲି ମୁଁ ଖାଲି ଖାଉଛି।
ବର୍ଷା ତ ହେଉଛି, ଶୁଖେଇବି କ'ଣ? ଆଉ ଆସନ୍ତୁ।
ଚାଲନ୍ତୁ।
ତଳକୁ ଯିବା। କ'ଣ ଅଧା ଅଧି ରହିଛି କାମ, ଆଉ ଅଧା ପୂର୍ଣ୍ଣ କରିଦେଇକି ତାପରେ ଲଞ୍ଚ
ପାଇଁ ବ୍ୟବସ୍ଥା କରିବା। ଚାଲନ୍ତୁ। ମୁଁ କେମିତି ଶୋଇଛି, ସବୁବେଳେ ତାକୁ ଖାଲି ଡାକିବ କି ଉଠେ ଉଠେ ଉଠେ। ମୋ ପୁଷିକୁ ତ ପସନ୍ଦ ନୁହଁ ଶୋଇଥିବା ଟାଇମ୍ରେ କିଏ ତାକୁ ହଇରାଣ କରୁ କି ଡିଷ୍ଟର୍ବ କରୁ। ଇଏ ଦେଖନ୍ତୁ, ତା ଉପରେ ଗୋଟେ ଟାଙ୍କ ନଦୀ ଦେଇଛି ଏକା। ଆରେ ପୁଷିକୁ ଭଲ ନୁହଁ। ତାକୁ ଜାବିକି ତ ବେକ ଟିକେ ଶଙ୍କିକି ଯେମିତି ଧରିକି। କାଟ କାଟ, ତୋ ଟାଙ୍କ କାଟ, ତୋ ହାତ କାଟ ତା ବେକରୁ। ଯା, ମୋ ପୁଷିକି ଗେହ୍ଲା କରିବା ଦରକାର ନାହିଁ। ଯା, ଅନା ଅନା। ଦେଖ, ତାଙ୍କୁ ପୁଣି ଆସିବ ସେ, ପୁଣି ଯିବ ତା ପାଖକୁ, ତା ପାଖକୁ ଯିବ, ଗେହ୍ଲା କରିବ। ସେ ନା ଗୋଟା ଭଲ ଅଛି, ଆମେ ଅଛୁ ତ। ଦେଖନ୍ତୁ ଦେଖନ୍ତୁ, ଦେଖିଲେ ତ ଆପଣମାନେ, ପୁଣି ଗଲା ସିଏ। ନେ କାଲି ସେମିତି ତା ଲାଗିଲା, ତାକୁ ପୁଣି ଛାଡ଼ିଲୁ, ସେ ପୁଣି ଆସିଥିଲା, ପୁଣି ଛାଡ଼ିଲୁ, ପୁଣି ଆସିକି ତାକୁ ଡାକିଲା। ଏମିତି ହେଇକି ଆଉ ଚାଲିଛି ଆଉ। ହଁ, ସେ ତାରି ପାଖରେ ଶୋଇବ। ଆଉ ଟିକେ ପରେ ଆପଣମାନଙ୍କୁ ଦେଖିବି ତାପରେ କେମିତି ନଦୀ ଘଷି ହେଇକି ଶୋଇଥିବ। ଆଉ ଟିକେ ପରେ ସେ ଭଙ୍ଗିରେ ଶୋଇଥିବ। ବଢ଼ିଆ ଦେଖାଯାଉଛି ଦି ବିଲେଇ ଆମର। ଶୋଇପଡ଼। ତ ଆଜିର ରୋଷେଇର ମେନୁ ହେଉଛି ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ, ଖାସ କରି ଭାଇ ପାଇଁ, ଆଉ ଆଳୁ ଚକଟା। ହଁ ନା?
ହବ।
ହବ। ଶୋଇବାର ଢଙ୍ଗ ରଙ୍ଗ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। କ'ଣ କହିବ ଏ ବିଲେଇମାନଙ୍କୁ? ଏଇଟା ହେଉଛି ଟିଙ୍ଗିରିର ଟାଙ୍କ, ଆଉ ପୁଷି ତ ହାତ ନଦେଇଛି। ଆଉ ଆମର ଲଞ୍ଚ ଥାଳି କ'ଣ ନା ଭାତ, ଡାଲି, ଆଳୁ ଭର୍ତ୍ତା, କମଳା ଲଙ୍କା ରସୁଣ ପାଗ, ଆଉ ଏଇଟା ହେଉଛି ପୋଟଳ ଆଳୁ ତରକାରୀ। ଲଙ୍କାକୁ ବୋଉ ମେନ୍ଥିଲାଣି।
କମଳା ପାଣି ନହେଲେ ଭାତ ଯିବନି।
ଆଳୁ ଭର୍ତ୍ତା।
ଜାଣିଛୁ?
ତରକାରୀ ବଢ଼ିଆ ହେଇଛି। ଚାଲ, ମୁଁ ଖାଇସାରିଲେ କଥା।
ଲାଗିଲା।
ବର୍ଷା ପାଗ, ଗରମ ଗରମ ଇପି ବୋଉ ବନେଇଛି। ଭାଇ ଅଲରେଡ଼ି ଗିଳି ସାରିଲାଣି, ମୁଁ ଖାଇବାଟା ବାକି ଅଛି ଆଉ ବୋଉ ଖାଇବାଟା ବାକି ଅଛି। ଚାଲନ୍ତୁ ଖାଇବା।
ଗିଳି ଖାଇବା କ'ଣ?
ଗିଳିବା ମାନେ ଦେଖେ, ନ କାମୁଡ଼ିକି ଢୋକିବାଟା ହେଉଛି।
ତୁ ଦେଖିଥିଲୁ ସେ ଗିଳିଥିଲା ବୋଲି?
ଆଉ କାମୁଡ଼ି କାମୁଡ଼ି ଖାଇବାଟା ହେଉଛି ଖାଇବା। ନେ ତୁ ଖା, କ୍ୟାମେରା ଦେଖେଇ ଖାଇବୁ।
ଖାଇଥିଲି।
ତାକୁ ଟିକେ ଦେଖ। ଦେଖିବେ, ସେଠି ଥୁଆ ହେଇଛି ମିକ୍ସଚର ଡବା, ଖାଉଛନ୍ତି ମହିୟସୀ ମହିଳାକୁ ଖାଇବା ପିଲା। ତ ଡିନର କରିଛନ୍ତି ଭାତ, ପାଗବାଣୀ, ଡାଲି ଆଉ ଖାଅ। ମିକ୍ସଚର କାଟନୁ। ତ ବୋଉର ଖାଇବା ସରିନି। ମୁଁ ଟିକେ ଅଧାରୁ ପାଗ ଖାଇବାକୁ ଇଚ୍ଛା ହେଲା ବୋଲି ପୁଣି ଖାଇବାକୁ ବସିଲି, ଖାଉନଥିଲି। ତ ଚାଲନ୍ତୁ, ଖାଇବା ପୂର୍ବରୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଜାଣି ଶୁଣିକି କାଶୁଛି ବୋ ଟିକେ।